ବାଘ ମାନେ ମୋ ନିଜର ମୋ ବୁଢ଼ିଆଙ୍କ ବାଘ ଏକରକୁ ଏକର ଏମିତି ପାର ହବ ବାଘ। ତେଣୁ ତାଙ୍କ ଜମି 8 ଏକର ଖଣ୍ଡେ ତାଙ୍କ ଖଞ୍ଜା କଲେ। ମାଳି ହେଉଛି କୃଷ୍ଣପୁର, ତାଙ୍କ ଏଠି ତାଙ୍କ ଘର ନୁହଁ। ସେ ଯେତେବେଳେ ଆସିବେ ଯେ 2-3 ଜଣ ଲେଖେ ସାଥୀ, ଗୋଟିଏ ଡଗର ବାଟ ଅଳ୍ପ ଥିଲା, 2-3 ଜଣ ଲେଖେ ଆସିକି ଏଠି ପୂଜା କରିକି
ପୂଜା କରିବେ। ଓପନଲି ଅଛନ୍ତି, ୟାଙ୍କର କୌଣସି ଆବଦ୍ଧ କୋଠରୀ ନାହିଁ ବା ମନ୍ଦିର ନାହିଁ କହିଲେ ଅତ୍ୟୁକ୍ତି ହେବନି। ସୋ ବର୍ଷା, ଖରା, କାକର ସବୁ ସହିକି ମହାଦେବ ଏଇ ଜାଗାରେ ବିରାଜମାନ। ଭଲ ଜାଗାଟିଏ। ଯଦି କେବେ ବି ଆପଣ ବଡ଼ମ୍ବା ଗୋପପୁର ଏରିଆକୁ ଆସୁଛନ୍ତି, ଦେନ୍ ଏଇ ଜାଗାଟିକୁ ବି ଆପଣ ଆସିପାରିବେ। ଆଣ୍ଡ ବହୁତ ଫେମସ୍ ବି ଏ ଜାଗା ଲୋକାଲ ମାନଙ୍କ ଭିତରେ। Stay tuned.
ଆଉ ଏବେ ତ ଖୋଲା ହେଇକି ରାସ୍ତା ଫାସ୍ତା ହେଇଗଲା। ଦେଉଳ ହେବା ପାଇଁ ରାଜା କହିଲେ, ତାଙ୍କୁ ସ୍ୱପ୍ନ ହେଇଗଲା ଯେ ନାଇଁ, ମୋ ଉପରେ କିଛି ହବନି, ଖରା ବର୍ଷା ଖୋଲା ମୁଁ ଏମିତି ରହିବି, ଦେଉଳ ହବନି ମୋ ଉପରେ।
ମୁଁ ଏମିତି ଖୋଲା ରହିବି, ମଇ। ସେଇଥିଲାଗି ତାଙ୍କ ନାଁ ଖରାଖିଆ ମହାଦେବ ହେଲା କି?
ଖରାଖିଆ। ଏବେ ପୁରା ଜଣେ ଯୋଉ ଠାକୁରଙ୍କ ଉପରେ ପାଣି ରଖିକି ଯୋଉ ପଡ଼ିବ ପାଇଁ ପାହିଆ ଉଠେଇକି ଉପରେ କରିଥିଲା, ହେଇଟା ସ୍ୱପ୍ନ ହେଲା ଯେ ହେଇଟା ବି ଭଙ୍ଗା ହେଇଗଲା।
ତା ମନେକେ ଭାଗି ତ ଗଲା ଆଉ।
ତା ଉପରେ କିଛି ହବନି ତ ଆଉ।
ଫାଟିଗଲା ତ ତା ମନେ ଖସିଗଲା ଆଉ।
ଆଉ ଏବେ ତ ଏଇଟା ସବୁ ସରକାର ଅନୁଦାନରେ ସବୁ ଆୟୋଜନ ହେଇଗଲା ସବୁ।
ଧୀରେ ଧୀରେ ହଉଛି ଆଉ।
ଏଇଟା କଲ୍ୟାଣ ମଣ୍ଡପଟା, ଏଇଟା ଏବେ କାମ ହବ। ଏଇଟା ଗୋଟେ ରେଷ୍ଟ ରୁମ୍ ହେଇଛି ଏଇଟା। ଆଉ ଏଇଟା ତା ଉପରେ ଏଇଟା ସମାନ କରାହେଇକି ସବୁ ମାରୁ ସାଇଜ।